ମ୍ୟାଟ୍ରିକ୍ ପରୀକ୍ଷା ପ୍ରଥମ ଦିନରେ ପ୍ରଶ୍ନପତ୍ର ହେଲା ଭାଇରାଲ। ମୋବାଇଲରୁ ମୋବାଇଲକୁ ଘୁରି ବୁଲିଲା ଓଡ଼ିଆ ପ୍ରଶ୍ନ। ପ୍ରତିବାଦରେ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନକୁ ଧସେଇ ପଶିବାକୁ ଉଦ୍ୟମ କଲେ ଏବିଭିପି କର୍ମୀ। ଚାରୋଟି ପରୀକ୍ଷା କେନ୍ଦ୍ରର 8 ଜଣ ସସ୍ପେଣ୍ଡ। ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ଭାଇରାଲ ଭିଡିଓକୁ ନେଇ ଜୋର ଧରିଲା ରାଜନୀତି। ବିଧାୟକଙ୍କ ଗିରଫ ଦାବି କଲା କଂଗ୍ରେସ। ଥାନାରେ ଏତଲା ଦେଲା ବିଜେପି। ଶହୀଦଙ୍କ ଦାଦା ଦେଲେ କ୍ଲିନ୍ ଚିଟ୍। କହିଲେ ଅଯଥାରେ ରାଜନୀତି କରାନଯାଉ। ବିଜେଡି କ୍ଷମତା କରିଡରରେ ଚାଲିଛି ଟିକେଟ୍ ପାଇଁ କସରତ। ସାଂସଦଙ୍କ ମୁଣ୍ଡରେ ଝୁଲୁଛି ଖଣ୍ଡା। 12ଟି ଲୋକସଭା ଆସନରେ ନୂଆ ଚେହେରାକୁ ନେଇ ବଢ଼ିଲା ଚର୍ଚ୍ଚା। ସୁପ୍ରିମୋଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର। ବିଶ୍ୱକପ୍ରେ ପାକିସ୍ତାନ ସହ ଖେଳିବ କି ଭାରତ? ପାକିସ୍ତାନକୁ ବୟକଟ୍ କରିବା ପାଇଁ ଚାପ ପକାଇଲା ବିସିସିଆଇ। ସରକାରଙ୍କ ଉପରେ ଛାଡ଼ିଲା ନିଷ୍ପତ୍ତି। ପୁଲୱାମା ଆକ୍ରମଣ ପରେ ଜୋରଦାର ହେଉଛି ପାକିସ୍ତାନୀ ବିରୋଧୀ ସ୍ୱର। ପୁଲୱାମା ହମଲାର 8 ଦିନ ପରେ ସଫେଇ ରଖିଲା ପାକ୍ ସେନା। କହିଲା ପୁଲୱାମା ହମଲାରେ ନାହିଁ ପାକିସ୍ତାନର ହାତ। ପ୍ରେସମିଟ୍ରେ ଦମ୍ଭୋକ୍ତି, ଭାରତ ଆକ୍ରମଣ କଲେ ଦିଆଯିବ କଡ଼ା ଜବାବ। ଶୀତଳ ଭଣ୍ଡାରରେ ପଡ଼ିଲା ତାଲା। କୋଟି କୋଟି ଟଙ୍କା କ୍ଷତି ହେଉଥିବା ଅଭିଯୋଗ କଲା କୋଲ୍ଡ ଷ୍ଟୋରେଜ ଆସୋସିଏସନ। ବିଜୁଳି ସବସିଡି ପାଇଁ ସର୍ତ୍ତ ହଟାଇବାକୁ ସରକାରଙ୍କ ନିକଟରେ ଦାବି। ସୁନା ସ୍ମଗଲରଙ୍କ ପେଣ୍ଠସ୍ଥଳୀ ପାଲଟିଲା ଭୁବନେଶ୍ୱର ବିମାନ ବନ୍ଦର। ଜବତ ହେଲା 283 ଗ୍ରାମର ସୁନା। ଯାତ୍ରୀଙ୍କ ସର୍ଟ ବୋତାମରେ ହେଉଥିଲା ଲକ୍ଷାଧିକ ଟଙ୍କାର ସୁନା ଚାଲାଣ। ବ୍ୟାଙ୍କକରୁ କୋଲକାତା ଭାୟା ଭୁବନେଶ୍ୱର। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁଦେଷ୍ଣା। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠୁ ଚର୍ଚ୍ଚିତ ଖବରରୁ। ମୋତେ ଯେତେ ମାଠିବୁ ମାଠ, ମୁଁ ସେହି ଦରପୋଡ଼ା କାଠ। ମ୍ୟାଟ୍ରିକ୍ ପରୀକ୍ଷା ପରିଚାଳନାକୁ ଦେଖିଲେ ହୁଏତ ଏମିତି କିଛି ଲୋକ କଥା ମନକୁ ଆସିବା ସ୍ୱାଭାବିକ। ଆଜି ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇଛି, ଆଉ ପ୍ରଥମ ଦିନରୁ ହିଁ ବିବାଦ ଦେଖିବାକୁ ମିଳିଛି। ଗୋଟିଏ ପଟେ ଛାତ୍ରଛାତ୍ରୀ କେନ୍ଦ୍ର ଭିତରେ ପରୀକ୍ଷା ଦେଉଥିଲେ, ଆଉ ଗୋଟିଏ ପଟେ ମୋବାଇଲରୁ ମୋବାଇଲ ଘୁରି ବୁଲୁଥିଲା ପ୍ରଶ୍ନପତ୍ର। ତେବେ ଏହି ଘଟଣାକୁ ଅତି ଗୁରୁତର ଭାବରେ ନେଇଛି ବୋର୍ଡ। ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଭାଇରାଲ ହେବା ଘଟଣାରେ ଚାରୋଟି ପରୀକ୍ଷା କେନ୍ଦ୍ରର 4 ଜଣ ସୁପରିଟେଣ୍ଡେଣ୍ଟ ଏବଂ 4 ଜଣ ଇନଭିଜିଲେଟରକୁ ସସ୍ପେଣ୍ଡ କରାଯାଇଛି। ନୂଆପଡ଼ା ଜିଲ୍ଲାର 2ଟି ଏବଂ କୋରାପୁଟ ଓ ଢେଙ୍କାନାଳରୁ ଗୋଟିଏ ଲେଖାଏଁ ପରୀକ୍ଷା କେନ୍ଦ୍ରର ପରୀକ୍ଷା ପରିଚାଳକଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି।
ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭରୁ ଝଟକା। ପ୍ରଥମ ଦିନରେ କୋଶ୍ଚିନ୍ ପେପର ଭାଇରାଲ। ଏ ହେଉଛି ସେହି ପ୍ରଶ୍ନପତ୍ର, ଯାହା ପରୀକ୍ଷା ଆରମ୍ଭର ମାତ୍ର 15-20 ମିନିଟ୍ ପରେ ଭାଇରାଲ ହେବାରେ ଲାଗିଲା। ମୋବାଇଲରୁ ମୋବାଇଲକୁ ଘୁରି ବୁଲିଲା ଏ ପ୍ରଶ୍ନପତ୍ର। ଆଜି ଥିଲା ମ୍ୟାଟ୍ରିକ୍ ପରୀକ୍ଷାର ପ୍ରଥମ ଦିନ। ମାତୃଭାଷା ପରୀକ୍ଷା ଦେଉଥିଲେ ଛାତ୍ରଛାତ୍ରୀ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ସରକାରୀ ସ୍କୁଲରେ ପରୀକ୍ଷା ଚାଲିଥିବା ବେଳେ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା, ଯାହାକୁ ସ୍ୱୀକାର କରିଛନ୍ତି ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟ। ପ୍ରଥମ ଦିନରେ ହିଁ ଗଣଶିକ୍ଷା ବିଭାଗ ଓ ବୋର୍ଡର ସମସ୍ତ ପ୍ରସ୍ତୁତି ଉପରେ ଉଠିଛି ବଡ଼ ଧରଣର ପ୍ରଶ୍ନ।
ବାହାରୁ ଝରକା ପଟେ ଜଣେ ପିଲା ଆସିଲା ପାଚେରୀ ଡେଇଁକି। ପାଚେରୀ ଡେଇଁ ଆସିଲା ପରେ ସାଇଡ୍ରେ ଯେଉଁ ପିଲାଟା ବସିଥିଲା, ସେ ପିଲାଟା ଯେଉଁ ଇନଭିଜିଲେଟର ଡ୍ୟୁଟି କରୁଥିଲେ, ସାଇନ୍ କରୁଥିଲେ, ପରୀକ୍ଷାର ଠିକ୍ 20 ମିନିଟ୍ ଭିତରେ ସେ ପିଲାଟା ବଢ଼େଇ ଦେଇଛି। ସାର୍ ତଳକୁ ମୁହଁ କରି ସାଇନ୍ କରୁଛନ୍ତି। ସେ ପିଲାଟା ଯେମିତି ମୋବାଇଲଟା ବଢ଼େଇ ଦେଇଛି, ତାପରେ ଝରକା ପଟୁ ଏ ପିଲାଟା କ'ଣ କରିଛି ନା, ଗୋଟେ କ୍ୱେଶ୍ଚେନ୍ ମାରିବା ଅବସ୍ଥାରେ ସାର୍ ଦେଖି ପକେଇଲେ।
ଝରକା ପଟରୁ। ବାହାର ପଟରୁ ପୋଲିସର ପ୍ରୋଟେକ୍ସନ ନଥିଲା?
ନା, ସେପଟେ ବାହାର ପଟୁ ପୁଲିସ ନଥିଲେ।
ଏ ହେଉଛି ଅସଲି ପ୍ରଶ୍ନପତ୍ର, ଆଉ ଏ ହେଉଛି ଭାଇରାଲ ହୋଇଥିବା ପ୍ରଶ୍ନପତ୍ରର ଅଂଶ। ଭାଇରାଲ ହୋଇଥିବା ପ୍ରଶ୍ନପତ୍ର ଅସଲି ପ୍ରଶ୍ନପତ୍ର ସହ ମେଳ ଖାଉଛି। ମାତୃଭାଷା ସେଟ୍ ଏର 33ରୁ 44 ଯାଏଁ ପ୍ରଶ୍ନପତ୍ର ଅସଲ ପ୍ରଶ୍ନପତ୍ର ସହ ସମାନ ରହିଛି। ତଦନ୍ତ ପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବୋର୍ଡ ଅଧ୍ୟକ୍ଷା ଜାହାନାରା ବେଗମ। ସେପଟେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ପ୍ରଶ୍ନପତ୍ର ଭାଇରାଲ ଘଟଣାକୁ ଗୁଜବ ବୋଲି କହିଛନ୍ତି। ଯଦି ପ୍ରଶ୍ନପତ୍ର ଲିକ୍ ହୋଇଥାଏ, ତଦନ୍ତ ହେବ ବୋଲି କହିଛନ୍ତି ମନ୍ତ୍ରୀ।
ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା ତାକୁ ଡେଭିଏଟ୍ କରିଛନ୍ତି। ଶୃଙ୍ଖଳତା କାର୍ଯ୍ୟକ୍ରମ ତ ନିଶ୍ଚିତ ଭାବରେ କରାଯିବ, କିନ୍ତୁ ସେଇଟା ପରବର୍ତ୍ତୀ କଥା। ଆମେ ବର୍ତ୍ତମାନ ସମସ୍ତ ଅଭିଭାବକ ଏବଂ ପିଲାମାନଙ୍କୁ କହିବାକୁ ଚାହୁଁଛୁ ଯେ ଏଇ ଭାଇରାଲ ଖବରକୁ ନେଇକି ସେମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ସେମାନେ ଧୈର୍ଯ୍ୟର ସହିତ ଯେଉଁଭଳି ଭାବରେ ପାଠ ପଢ଼ି ପରୀକ୍ଷା ଦେବା କଥା ଦିଅନ୍ତୁ। ତାର ଯାହା କିଛି ତଦନ୍ତ ହେବା କଥା, ସେଇଟା ଆମେ ଯଥାକ୍ରମ ସମୟ ଭାବରେ ନେବୁ।
କୋଶ୍ଚିନ୍ ଯେଉଁ ବ୍ୟବସ୍ଥାରେ ଟ୍ରାନ୍ସପୋର୍ଟ ହେଉଛି, ନୋଡାଲ ସେଣ୍ଟର 304ଟା ସେଠି ଯାଇକି ରହିଛି। ଗତକାଲି ସେଠି ପୋଲିସ ଇଏରେ ରହୁଛି। ଆଜି ସକାଳେ 8ଟା ଭିତରେ ସବୁ ବିଭିନ୍ନ ସେଣ୍ଟରମାନଙ୍କୁ ଯାଇଛି। ସେ ବି ପୋଲିସ ସିକ୍ୟୁରିଟି ଇଏରେ ଯାଉଛି। ସେ ପ୍ୟାକେଟ୍ ଯେମିତି ଖୋଲିବାର ବ୍ୟବସ୍ଥା, ଏଠି ଲିକ୍ ହେବାର ପ୍ରଶ୍ନ ନାହିଁ। ତେଣୁ ସେଠି ବିଭିନ୍ନ ଲୋକଙ୍କ ଉପସ୍ଥିତିରେ ସେସବୁ ଖୋଲା ହେଉଛି। ତେଣୁ ଲିକ୍ ହେବ କାହିଁକି? କିଛି ଲିକ୍।
କେବଳ ଜୟପୁର ନୁହେଁ, ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଥିଲା ପ୍ରଶ୍ନପତ୍ର। ନୂଆପଡ଼ା, କନ୍ଧମାଳ, ଢେଙ୍କାନାଳରୁ ଆସିଛି ଭାଇରାଲ ହେବାର ଖବର, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ପ୍ରତିବର୍ଷ ତ ଏକ୍ଜାମ୍ ହେଉଛି ମାନେ ଭାଇରାଲ ହିଁ ହେଉଛି। ତ ଏସବୁ ଆମେ ଏତେ କଷ୍ଟ କରି ପଢ଼ିବୁ, ଯଦି ଲାଷ୍ଟକୁ ଭାଇରାଲ ହେଇଯିବ ତାହେଲେ ପୁଣି କ୍ୟାନସଲ୍ ଆଉ କେଉଁ ନେବ? ଆମେ ଏତେ କଷ୍ଟ କରି ଲାଭ କ'ଣ? ଯାହା ବି ହେଲେ ଆମ ଫ୍ୟୁଚର ଉପରେ ଡିଫେକ୍ଟ ହେଉଛି।
ଏହାକୁ ଦେଖିକି ଆମେ କହିବୁ ଯେ ଆମର ବର୍ଷ ଯାକର ପରିଶ୍ରମ କ'ଣ? ଆମେ ଯାହା ପଢ଼ିଲୁ ତାହା ବାହାରୁ କପି ହେଇଗଲା, ଆଉ ତ ଆମେ ଆଉ କ'ଣ କହିପାରୁ? ଏହା ବହୁତ ଦୁଃଖଦ ଘଟଣା।
ବହୁତ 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 କଷ୍ଟ ସହିତ ବହୁତ ମାନେ ଚିନ୍ତା ବି ଯେ ଏସବୁ ଯଦି ସତ ହେଇଥାଏ, ହଁ, ଆଗାମୀ ପରୀକ୍ଷାରେ ବି ଲିକ୍ ହେଇଗଲା ମାନେ ତାପରେ ଭବିଷ୍ୟତ କ'ଣ ହବ? ପୁଣି ଆଉଥରେ ଏକ୍ଜାମ ଦବ। ଏବେ ପୁଣି ଇଲେକ୍ସନ ଆସୁଛି, ଏସବୁ ଆଉଥରେ ପୁଣି ରହିବ, ମାନେ ସେମାନଙ୍କ ଭବିଷ୍ୟତ ହିଁ ଅନ୍ଧକାର ହେଇଗଲା, ଏବେଠୁ ଆରମ୍ଭ ହେବା ଅନ୍ଧକାର।
ପ୍ରଶ୍ନପତ୍ର ଭାଇରାଲ ପ୍ରତିବାଦରେ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ ଏବିଭିପି କର୍ମୀ। ଏହି ଘଟଣାରେ 20ରୁ ଅଧିକ ଏବିଭିପି କର୍ମୀଙ୍କୁ ଅଟକ ରଖିଥିଲା ପୋଲିସ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ସୌମ୍ୟଜିତ ସିହ୍ନା, କଟକରୁ ଦୀପେଶ ମହାପାତ୍ର ଓ ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଧାୟକ ଦେବାଶିଷ ସାମନ୍ତରାୟଙ୍କୁ ଘେରିଲେ ବିରୋଧୀ। ଶହୀଦଙ୍କ ସମ୍ପର୍କୀୟଙ୍କୁ ଧକ୍କା ଦେବା ଘଟଣାରେ ଆଜି ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଦେବାଶିଷ ସାମନ୍ତରାୟଙ୍କୁ ଗିରଫ କରିବା ଦାବିରେ ଆଜି କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ କରିଛି ଦଳ। କେବଳ କ୍ଷମା ମାଗିଲେ ଚଳିବ ନାହିଁ ଦାବି କରିଛି କଂଗ୍ରେସ। ଅନ୍ୟପଟେ ବିଧାୟକଙ୍କ ନାଁରେ ଥାନାରେ ଅଭିଯୋଗ କରିଛି ବିଜେପି। ଆଉ ଏସବୁ ଭିତରେ ଆସିଛି ଶହୀଦ ଯବାନ ମନୋଜ ବେହେରାଙ୍କ ଦାଦା ଚୈତନ୍ୟ ବେହେରା ଏହି ଘଟଣାରେ ମୁହଁ ଖୋଲିଛନ୍ତି। କହିଛନ୍ତି, ବିଧାୟକ ଧକ୍କା ଦେଇନଥିଲେ, ବରଂ ବସିବାକୁ କହିଥିଲେ।
ଶହୀଦ ଯବାନଙ୍କ ସମ୍ପର୍କୀୟଙ୍କୁ ନେତାଙ୍କ ଏଭଳି ଆଚରଣ, ଯାହାକୁ ନେଇ ରାଜ୍ୟରୁ ଦେଶ ଏବଂ ଦେଶରୁ ବିଦେଶ ଯାଏଁ ଚର୍ଚ୍ଚା, ତାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିରୋଧୀ। କଂଗ୍ରେସ ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦ କରାଯାଇଥିବା ବେଳେ ବିଧାୟକ ଦେବାଶିଷ ସାମନ୍ତରାୟଙ୍କୁ ଗିରଫ କରିବା ପାଇଁ ଦାବି କରାଯାଇଛି। ସେହିପରି ବିଜେପି ପକ୍ଷରୁ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଦେବାଶିଷଙ୍କ ନାଁରେ ଏତଲା ଦିଆଯାଇଛି।
ସାରା ଭାରତ ବର୍ଷ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଲା ବେଳେ ବିଧାୟକ ଶ୍ରଦ୍ଧାଞ୍ଜଳି ନାଁରେ ତାଙ୍କୁ ଯୋଉ ବର୍ବରୋଚିତ ଆକ୍ରମଣ, ଆମେ ନିନ୍ଦା କରୁଛୁ।
ଶହୀଦ ଯବାନଙ୍କ ସମ୍ପର୍କୀୟଙ୍କ ପ୍ରତି ଅସଦାଚରଣ ଅଭିଯୋଗ ଘଟଣାରେ କଟକ ବାରବାଟୀ ବିଧାୟକ କ୍ଷମା ମାଗିଥିଲେ ସୁଦ୍ଧା କେବଳ କ୍ଷମା ମାଗିଲେ ଚଳିବ ନାହିଁ ବୋଲି ଦାବି କରିଛି କଂଗ୍ରେସ। ଦେବାଶିଷ ସାମନ୍ତରାୟଙ୍କୁ ଦଳରୁ ବହିଷ୍କାର କରିବା ସହ ତାଙ୍କୁ ଗିରଫ କରାଯାଉ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ଦାବି କରିଛି। ଏପଟେ ପ୍ରତିକ୍ରିୟା ରଖିଛି ବିଜେଡି।
ଏଥିପାଇଁ ବିଧାୟକଙ୍କ କ୍ଷମା ଯଥେଷ୍ଟ ନୁହେଁ। ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏ ନିଜକୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି, ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ଅସ୍ମିତା, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ସଂସ୍କୃତିକୁ ପାଇଁକି ତାଙ୍କୁ ଭାରତବାସୀଙ୍କ ଆଗରେ ମିଡ଼ିଆ ମାଧ୍ୟମରେ ପ୍ରେସ୍ ଡାକିକିରି କ୍ଷମା ମାଗିବାକୁ ପଡ଼ିବ।
ଯେଉଁ ଘଟଣା ଘଟିଛି ସେ ପାଇଁ ସେ ଅଲରେଡ଼ି କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ଦୁଃଖ ପ୍ରକାଶ କରିଛନ୍ତି। ତାପରେ ତାକୁ ଯେହେତୁ ଇଲେକ୍ସନ୍ ମାହୋଲ ଅଛି, କଂଗ୍ରେସ ଦଳ ତରଫରୁ ତାକୁ ଅତିରଞ୍ଜିତ କରି ପ୍ରେସ୍ କନଫରେନ୍ସ କରାହେଉଛି। ଇଏ ସଂକ୍ରାନ୍ତରେ ଦଳ ଯଦି ନିଷ୍ପତ୍ତି ନେବା କଥା, ଦଳ ସଭାପତି ନିଷ୍ପତ୍ତି ନେବେ।
ଏହି ଘଟଣାକୁ ନେଇ ରାଜନୀତି ତେଜୁଥିବା ବେଳେ ଶହୀଦ ମନୋଜ ବେହେରାଙ୍କ ଦାଦା ଚୈତନ୍ୟ ବେହେରା ଏନେଇ ମୁହଁ ଖୋଲିଛନ୍ତି। କହିଛନ୍ତି, ବିଧାୟକ ଧକ୍କା ମାରିନାହାନ୍ତି, ବରଂ ବସିବାକୁ କହିଥିଲେ। ଅଯଥାରେ ରାଜନୀତି କରାଯାଉଛି। ଅନ୍ୟପଟେ ପୁଣି ଥରେ କ୍ଷମା ମାଗିଛନ୍ତି ଦେବାଶିଷ ସାମନ୍ତରାୟ।
ଲୋକ ଗଳି ଠେଲାପେଲା ହେଲେ ଆମେ ଯେତେବେଳେ ବାହାରକୁ ପଳେଇ ଆସିଲୁ, ତାପରେ ମୋତେ ଡାକିଲେ, ମୋତେ ଛାଡ଼ିଲେ ମୁଁ ଯିବା ପାଇଁ। ମୁଁ ଗଲାବେଳକୁ ଦେବାଶିଷ ବାବୁ ମୋ ବାମ ପଟରେ ଥିଲେ। ମୁଁ ତାଙ୍କ ଆଗପଟେ ବୁଲିକିରି ଆସିଲା ବେଳକୁ ସେ ମୋତେ କହିଲେ, ମଉସା, ଏଇଠି ବସିଥାଅ, ଲୋକ ଗଳିଛନ୍ତି, କାହିଁ ତୁମେ ଇଏ କରୁଛ? ତେଣୁକରି ତୁମେ ସେ ବାବଦରେ କିଛି ଆକ୍ଷେପ କରନ୍ତୁ ନାହିଁ। ଦେବାଶିଷ ବାବୁ ଭାରି ଭଲ, କିନ୍ତୁ ସମ୍ମାନୀୟ ଲୋକ ସିଏ, କିନ୍ତୁ ତାଙ୍କ କଥାକୁ ନେଇ ତ ଆମେ ବିଭିନ୍ନ ପ୍ରକାର ରାଜନୀତିରେ ପ୍ରସଙ୍ଗ କରିବ, ସେଇଟା ଭୁଲ।
ଗାର୍ଡ ଅଫ୍ ଅନର ଏବଂ ଆମର ଯେଉଁ ରୀତିରିବାଜ ଅଛି ସଂସ୍କାରର, ସେଇ ସମୟରେ ସେଇ ଜାଗାରେ ଟିକେ ବିଶୃଙ୍ଖଳ ହେଇକି ଲୋକ ଏପଟ ସେପଟ ହେଉଥିଲେ।
ସେଇ ସମୟରେ ମୁଁ ଜଣକୁ ଟାଣିକି ଆଣିକି ବସେଇ ଦେଇଥିଲି ଏବଂ ପରବର୍ତ୍ତୀ ସମୟରେ ଜାଣିଲି ସିଏ ହେଉଛନ୍ତି ଜଣେ ଶହୀଦ ମନୋଜଙ୍କର ଦୂରୀୟ ସମ୍ପର୍କ। ମୋର ଅଜାଣତରେ ଏଇ ଘଟଣାରେ ଯଦି କାହା ମନରେ ଆଘାତ ପହଞ୍ଚିଛି, ଦୁଃଖ ପହଞ୍ଚିଛି, ମୁଁ ଦୁଃଖିତ ଏବଂ ତାଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି ଏବଂ ଯୋଡ଼ ହସ୍ତରେ ସମସ୍ତଙ୍କୁ ନିବେଦନ କରୁଛି, ଆକୁ ନେଇକରି ଆଉ ରାଜନୀତିକରଣ ନ କରାଯାଉ।
ଘଟଣା ଘଟିଥିଲା ଗତ 16 ତାରିଖ ରାତିରେ, ଯେତେବେଳେ ନିଆଳି ରତନପୁର ଗାଁରେ ଶହୀଦ ମନୋଜ ବେହେରାଙ୍କୁ ଅନ୍ତିମ ବିଦାୟ ଦିଆଯାଉଥିଲା। ସେତେବେଳେ ମନୋଜଙ୍କ ଦାଦା ଚୈତନ୍ୟଙ୍କୁ ଧକ୍କା ମାରୁଥିବାର ଚିତ୍ର କ୍ୟାମେରାରେ କଏଦ ହୋଇଥିଲା। କଟକରୁ ଦୀପେଶ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନ ପୂର୍ବରୁ ବିଜେଡି ଶିବିରରେ ଏବେ ଗୋଟିଏ ଚର୍ଚ୍ଚା, କାହାକୁ ମିଳିବ ଏମ୍ପି ଟିକେଟ୍। ଚର୍ଚ୍ଚା ହେଉଛି 2019 ନିର୍ବାଚନରେ ବିଜେଡି ଅଧାରୁ ଅଧିକ ସଂସଦୀୟ କ୍ଷେତ୍ରରେ ନୂଆ ଚେହେରାଙ୍କୁ ସାମ୍ନାକୁ ଆଣିବାକୁ ଯାଉଛି। ଅର୍ଥାତ୍ ବର୍ତ୍ତମାନ ବିଜେଡି ଟିକେଟ୍ରୁ ସାଂସଦ ବନିଥିବା ନେତାଙ୍କୁ ହୁଏତ ସାଂଗଠନିକ ଦାୟିତ୍ୱ କିମ୍ବା ବିଧାୟକ ଟିକେଟ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିପାରେ। କୁହାଯାଉଛି ବର୍ତ୍ତମାନର 12 ଜଣ ସାଂସଦଙ୍କ ବଦଳରେ ବିକଳ୍ପ ପ୍ରାର୍ଥୀ ବିଜେଡି ଟିକେଟ୍ରୁ ନିର୍ବାଚନ ଲଢ଼ିପାରନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ସଂସଦର ପ୍ରତି ଅଧିବେଶନ ପୂର୍ବରୁ ବିଜେଡି ସାଂସଦଙ୍କୁ ନେଇ ଦଳୀୟ ସୁପ୍ରିମୋ ପ୍ରସ୍ତୁତ କରୁଥିବା ରଣନୀତିର ଏ ଚିତ୍ର ହୁଏତ 2019 ନିର୍ବାଚନ ପରେ ବଦଳି ଯାଇପାରେ। କାରଣ ନୂଆ ଚେହେରା ଖୋଜୁଛି ବିଜେଡି। ଏମିତିକି ଅଧାରୁ ଅଧିକ ସଂସଦୀୟ କ୍ଷେତ୍ରରେ ବିଜେଡି ନୂଆ ପ୍ରାର୍ଥୀଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ବିଚାର କରୁଥିବା ଚର୍ଚ୍ଚା ହେଉଛି। ବିକଳ୍ପ ଖୋଜୁଛି ବିଜେଡି, କାହାକୁ ମିଳିବ ଏମ୍ପି ଟିକେଟ୍?
ତୃଣମୂଳ ସ୍ତରରେ ବିଜେଡିର ସାଂଗଠନିକ ଦାୟିତ୍ୱରେ ଥିବା ନେତା, ଜିଲ୍ଲାସ୍ତରୀୟ ପର୍ଯ୍ୟବେକ୍ଷକ ଏବଂ ବିଜେଡିର ପାଞ୍ଚ ପାଞ୍ଚଟି ଆଭ୍ୟନ୍ତରୀଣ ରିପୋର୍ଟ ଆଧାରରେ ଏଥର ବିଜେଡିର ସାଂସଦ ପ୍ରାର୍ଥୀ ନେଇ ବଛାଯିବ ବୋଲି ଦଳରେ ବିଚାର ବିମର୍ଶ ଚାଲିଛି।
ତୃଣମୂଳ ସ୍ତରରେ ସାଂଗଠନିକ ଢାଞ୍ଚାକୁ ମଧ୍ୟ ଆମେ ମଜବୁତ କରୁଛୁ ଏବଂ ସାଂଗଠନିକ ଢାଞ୍ଚାର ପରାମର୍ଶ ଅନୁଯାୟୀ ଆମ ଜିଲ୍ଲା ସ୍ତରୀୟ ଅବଜର୍ଭର ଅଛନ୍ତି, ନିର୍ବାଚନ ମଣ୍ଡଳୀ ସ୍ତରୀୟ କର୍ମକର୍ତ୍ତା ଅଛନ୍ତି, ନିର୍ବାଚନ ମଣ୍ଡଳୀ ସ୍ତରୀୟ ନେତା ଅଛନ୍ତି ଏବଂ ଦାୟିତ୍ୱରେ ଥିବା ଜିଲ୍ଲା ସ୍ତର ନେତା ମଧ୍ୟ ଅଛନ୍ତି। ତାଙ୍କ ରିପୋର୍ଟ ଏବଂ ସର୍ଭେ ରିପୋର୍ଟକୁ ବେସ୍ କରି ଠିକଣା ସମୟରେ ଆପଣ ଦଳ ସଭାପତି ସେ ନିଷ୍ପତ୍ତି ନେବେ।
ଚର୍ଚ୍ଚା ହେଉଛି ବିଜେଡି 12ଟି ସଂସଦୀୟ କ୍ଷେତ୍ରରେ ବିକଳ୍ପ ପ୍ରାର୍ଥୀଙ୍କୁ ଟିକେଟ୍ ଦେବାର ସମ୍ଭାବନା ରହିଛି। ପଶ୍ଚିମ ଓଡ଼ିଶାର 3ଟି, ଦକ୍ଷିଣ ଓଡ଼ିଶାର 4ଟି, ଉପକୂଳ ଓଡ଼ିଶାର 3ଟି ଏବଂ ଉତ୍ତର ଓଡ଼ିଶାର 2ଟି ଲୋକସଭା ଆସନରେ ବିଜେଡି ନୂଆ ପ୍ରାର୍ଥୀଙ୍କୁ ଟିକେଟ୍ ଦେଇପାରେ।
ମୁଖିଆ ଯାହାକୁ ଉପଯୁକ୍ତ ବୋଲି ଭାବିବେ ତାକୁ ଟିକେଟ୍ ଦେବେ। ଆମେ ଦଳରେ ଅଛୁ, ଦଳ ପାଇଁ କାମ କରିବୁ। ଟିକେଟ୍ର ସେମିତି କିଛି ବ୍ୟକ୍ତିଗତ ହିସାବରେ ଆମେ କସରତ କରିବା ଦରକାର ନାହିଁ। ମୁଖିଆ ଯାହାକୁ ଭାବିବେ ସେ ତାକୁ ଉଚିତ କଲେ ଦେବେ।
ସିଧା ଭାଷାରେ କହିବାକୁ ଗଲେ ବର୍ତ୍ତମାନ ବିଜେଡି ଥିବା ସାଂସଦଙ୍କ ବଦଳରେ ଅନ୍ୟ ନେତାଙ୍କୁ ଦଳ ସୁଯୋଗ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ନୂଆ ମୁହଁକୁ ନେଇ 2019 ନିର୍ବାଚନ ମଇଦାନକୁ ଓହ୍ଲାଇବ ବିଜୁ ଜନତା ଦଳ।
କାହିଁକି ବିକଳ୍ପ ଖୋଜୁଛି ବିଜେଡି? ନୂଆ ଚେହେରାଙ୍କୁ କାହିଁକି ମିଳିବ ଟିକେଟ୍? ତୃଣମୂଳ ସ୍ତରରେ ନେତାଙ୍କ ସାଂଗଠନିକ ଦାୟିତ୍ୱକୁ ଗୁରୁତ୍ୱ ଦେଉଛି ବିଜେଡି। କିଛି ସାଂସଦଙ୍କୁ ବିଧାନସଭା ମଇଦାନକୁ ଓହ୍ଲାଇବାକୁ ଚାହୁଁଛି ଦଳ। ମହିଳା ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦେଉଥିବାରୁ ଅଧିକ ମହିଳା ସୁଯୋଗ ପାଇପାରନ୍ତି। ବିଜେଡିରେ ସାମିଲ ହୋଇଥିବା ତୁଙ୍ଗ ନେତାଙ୍କ କଥା ବିଚାର କରିପାରେ ବିଜେଡି। ଏସବୁ ଚର୍ଚ୍ଚା ଭିତରେ ଚୂଡ଼ାନ୍ତ ନିଷ୍ପତ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ହାତରେ ରହିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କ'ଣ ହେବ ବିଶ୍ୱକପ୍ କ୍ରିକେଟରେ ଭାରତ ପାକିସ୍ତାନ ମ୍ୟାଚ୍ର ଭବିଷ୍ୟତ? କ'ଣ ଭାରତ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ବୟକଟ୍ କରିବ ନା ବିଶ୍ୱକପ୍ରୁ ପାକିସ୍ତାନକୁ ବିଦା କରିବାକୁ ଯୋଜନା କରିବ ଭାରତ? ଏଭଳି ତମାମ ପ୍ରଶ୍ନ ଦେଶବାସୀଙ୍କ ମନରେ ଉଙ୍କି ମାରୁଛି। ଆଉ ଏନେଇ ବିସିସିଆଇର କ୍ରିକେଟ ପ୍ରଶାସକ କମିଟି ବୈଠକରେ ମନ୍ଥନ ହୋଇଛି। ନିଷ୍ପତ୍ତି ହୋଇଛି ଏନେଇ ଆଇସିସିକୁ ଚିଠି ଲେଖିବ ବୋର୍ଡ। ଆଉ ଏସବୁ ଭିତରେ ବିଶ୍ୱକପ୍ରେ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ସନ୍ଦେହ ଘନୀଭୂତ ହେବାରେ ଲାଗିଛି।
ମ୍ୟାଚ୍ ବୟକଟ୍ କରିବ ଭାରତ ନା ବିଶ୍ୱକପ୍ରୁ ବିଦା ହେବ ପାକ୍? ବିଶ୍ୱକପ୍ରେ କ'ଣ ହେବ ଭାରତ ପାକିସ୍ତାନ ମ୍ୟାଚ୍ର ଭବିଷ୍ୟତ? ବିଶ୍ୱକପ୍ରେ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ଘମାଘୋଟ ଆଲୋଚନା ଭିତରେ ଶୁକ୍ରବାର ବୈଠକ କରିଛି ବିସିସିଆଇର କ୍ରିକେଟ ପ୍ରଶାସକ କମିଟି। ତେବେ ବୈଠକରେ କିଛି ବି ନିଷ୍କର୍ଷ ବାହାରି ପାରିନି। କେବଳ ଗୋଟିଏ କଥା ସ୍ପଷ୍ଟ ହୋଇଛି, ଏହି ପ୍ରସଙ୍ଗକୁ ନେଇ ଆଇସିସିକୁ ଚିଠି ଲେଖିବ ବୋର୍ଡ। ସରକାରଙ୍କ ସହ ଆଲୋଚନା ଚାଲିଛି। ବିଶ୍ୱକପ୍ରେ ଆଇସିସି ସଦସ୍ୟ ରାଷ୍ଟ୍ରଙ୍କୁ ପାକିସ୍ତାନ ସହିତ କ୍ରିକେଟ ସମ୍ପର୍କ ଛିନ୍ନ କରିବାକୁ ବ୍ୟକ୍ତିଗତ ଭାବେ ଅପିଲ କରିବ ବିସିସିଆଇ।
निर्णय जो लिए गए हैं वो दो निर्णय हैं। एक कि जो हमारे कंसर्न्स हैं पाकिस्तान के खिलाफ, वो हम अपने आईसीसी में रखेंगे दो आईसीसी के दोनों फोरम में रखेंगे और उसमें ये भी रिक्वेस्ट करेंगे कि जो कंट्रीज से टेरर एमिनेट कर रहा है, उन कंट्रीज को के साथ टाइज वो सेवर किए जाएं, आईसीसी सेवर किए जाए।
ବିଶ୍ୱକପ୍ରୁ ପାକିସ୍ତାନକୁ ବିଦା କରିବା ବି ବାଟ ଏତେ ସହଜ ହେବନି, କାରଣ ଆଇସିସି ନିୟମାବଳୀ ଅନୁସାରେ ଆଇସିସି ଅଧୀନରେ ଖେଳୁଥିବା କୌଣସି ସଦସ୍ୟ ରାଷ୍ଟ୍ର ଅନ୍ୟ ଏକ ସଦସ୍ୟ ରାଷ୍ଟ୍ରକୁ ବିଦା କରିବାକୁ ଦାବି କରିପାରିବନି। ପୂର୍ବତନ କ୍ରିକେଟର ଗାଭାସ୍କର ଓ ଗାଙ୍ଗୁଲି କିନ୍ତୁ ପାକିସ୍ତାନ ସହ କ୍ରିକେଟ ସମ୍ପର୍କ ଛିନ୍ନ କରିବାକୁ ମତ ରଖିଛନ୍ତି। ଏପରି ସ୍ଥିତିରେ ବିବାଦୀୟ ଟ୍ୱିଟ୍ କରିଛନ୍ତି କଂଗ୍ରେସ ନେତା ଶଶି ଥରୁର। ଥରୁରଙ୍କ ମତରେ ଭାରତ ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ଖେଳୁ, କାରଣ 1999 କାର୍ଗିଲ ଯୁଦ୍ଧ ପରେ ଭାରତ ପାକିସ୍ତାନ ବିପକ୍ଷରେ ଖେଳିଥିଲା ଆଉ ପାକିସ୍ତାନକୁ ଧୂଳି ଚଟେଇଥିଲା।
At the height of the Kargil War in 1999, India played Pakistan in the Cricket World Cup. To forfeit the match this year, as so many are clamoring for, would not just cost 2 points. It would be worse than a surrender, since it would be defeat without a fight.
ବିଶ୍ୱକପ୍ ସୂଚୀ ଅନୁସାରେ ଜୁନ୍ 16ରେ ରହିଛି ଭାରତ ପାକିସ୍ତାନ ମ୍ୟାଚ୍। ଓଲ୍ଡ ଟ୍ରାଫୋର୍ଡରେ ହେବ ଟକ୍କର। ତେବେ ଏହି ମ୍ୟାଚ୍ ସମ୍ପର୍କରେ ଏଯାଏଁ ସଂଶୟ କିନ୍ତୁ ଦୂର ହୋଇନି। Bureau report, Kanak news.